ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେଣୁ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହିଛି, ରାଜ୍ୟକୁ ଫେରିଲା କରୋନା। ରାଜଧାନୀ ଭୁବନେଶ୍ୱରରୁ ଏକ ନୂଆ କୋଭିଡ-19 ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳର ଜଣେ 50 ବର୍ଷୀୟ ବ୍ୟକ୍ତି କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିବା ସୂଚନା ରହିଛି। ହସ୍ପିଟାଲ କର୍ତ୍ତୃପକ୍ଷ ଏହି ସଂକ୍ରମଣ ବିଷୟରେ ସ୍ପଷ୍ଟ ଓ ନିଶ୍ଚିତ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ସ୍ୱାଧୀନତା ଦିବସ 2026 ଅବସରରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ମାନ୍ୟଗଣ୍ୟ ପୋଲିସ ସେବା ପୁରସ୍କାର 2026 ଘୋଷଣା କରାଯାଇଛି। ଏହି ଅବସରରେ ଓଡ଼ିଶା ପୋଲିସର 17 ଜଣ ଅଧିକାରୀ ଓ କର୍ମଚାରୀଙ୍କୁ ପୋଲିସ ସେବା ପୁରସ୍କାରରେ ସମ୍ମାନିତ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ପକ୍ଷରୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OSSTET 2026 ପାଇଁ ପଞ୍ଜୀକରଣ ଅବଧିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନର ଶେଷ ତାରିଖ ଅଗଷ୍ଟ 17 ନିର୍ଦ୍ଧାରିତ ହୋଇଥିବା ବେଳେ ଏହାକୁ ଅଗଷ୍ଟ 23 ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ବୋର୍ଡ ପକ୍ଷରୁ ଏହି ପଞ୍ଜୀକରଣ ଅବଧିକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ରେଳ ଷ୍ଟେସନ ନିକଟରେ ତାଳଚେରରୁ ପୁରୀ ଆସୁଥିବା ମେମୋ ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଷ୍ଟେସନରୁ ପ୍ରାୟ 500 ମିଟର ଦୂରରେ ଥିବା ପ୍ଲାଟଫର୍ମ ନମ୍ବର 3 ନିକଟରେ ଟ୍ରେନ୍ଟି ହଠାତ୍ ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍ଟିର ବେଗ କମ୍ ଥିବାରୁ ଏକ ବଡ଼ ଧରଣର ବିପଦକୁ ଏଡ଼ାଇ ଦିଆଯାଇଛି। ତ ଅନ୍ୟପଟେ ଲାଇନଚ୍ୟୁତ ହେବା ପରେ ରେଳ କର୍ମଚାରୀ ଓ ଆରପିଏଫ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ସମ୍ଭାଳିଥିଲେ। ଘଟଣାର ପ୍ରକୃତ କାରଣ ତଦନ୍ତ ପରେ ଜଣାପଡ଼ିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବେଆଇନ ଗଞ୍ଜେଇ ଚାଷ ରୋକିବା ପାଇଁ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବିଶେଷ କରି ସରକାରୀ ଜମିରେ ଚାଲିଥିବା ବେଆଇନ ଗଞ୍ଜେଇ ଚାଷ ଉପରେ ରୋକ ଲଗାଇବା ପାଇଁ ରାଜସ୍ୱ ସଚିବ ରାଜ୍ୟର ଛଅଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଗଜପତି ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଲଗାଣ ବର୍ଷା ଓ ସୃଷ୍ଟି ବନ୍ୟା ପରିସ୍ଥିତି ଯୋଗୁଁ ଚାରି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଝାଡ଼ଖଣ୍ଡ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିବାରୁ ଓଡ଼ିଶାକୁ ପ୍ରଭାବିତ ହେଉଥିବା ନଦୀଗୁଡ଼ିକରେ ବନ୍ୟା ଜଳ ବୃଦ୍ଧି ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତର ଓଡ଼ିଶାରେ ସାମ୍ପ୍ରତିକ ବନ୍ୟା ପରିସ୍ଥିତିରୁ ରାଜ୍ୟବାସୀ ବାହାରୁ ନଥିବା ବେଳେ ପୁଣି ଥରେ ଲଘୁଚାପ ଜନିତ ଲଗାଣ ବର୍ଷା ସେମାନଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଦେଇଛି। ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ପୁଣି ଥରେ ବିପଦ ସଂକେତ ଟପିଥିବା ବେଳେ ଅନ୍ୟପଟେ ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଥିବା ସୂଚନା ରହିଛି। ଏହାଫଳରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ଅନ୍ୟପଟେ ବନ୍ୟା ହେବା ଆଶଙ୍କା କରି ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ତଳିଆ ଅଞ୍ଚଳର ଲୋକମାନେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଉଛି। ଏହା ସହିତ ଲୋକଙ୍କୁ ସତର୍କ ରହିବା ସହିତ ନଦୀ ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜନଗଣନାରେ ପଚାରିଯିବ ଏଇ 40ଟି ପ୍ରଶ୍ନ, ଜାରି ହେଲା ସମ୍ପୂର୍ଣ୍ଣ ତାଲିକା। କେନ୍ଦ୍ର ସରକାର 2027 ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ ପାଇଁ 40ଟି ପ୍ରଶ୍ନ ଚୂଡ଼ାନ୍ତ କରିଛନ୍ତି। ଏହି ପ୍ରକ୍ରିୟା ସମୟରେ ଅନୁସୂଚିତ ଜାତି ବା ଏସ୍ସି, ଏସ୍ଟି ଏବଂ କୋଭିଡ-19 ଟିକାକରଣ ସ୍ଥିତି ସମ୍ପର୍କରେ ମଧ୍ୟ ଜନସାଧାରଣଙ୍କ ଠାରୁ ତଥ୍ୟ ସଂଗ୍ରହ କରାଯିବ ବୋଲି ସୂଚନା ରହୁଛି। ତ କ'ଣ କ'ଣ ପଚରାଯିବ? ଏଇ ଯେଉଁ ଜନଗଣନା ହେବ, ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଶୀତଦିନେ ପ୍ରବଳ ବରଫପାତ ଏବଂ ପାଗର ଜଟିଳତା ଯେପରି ସର୍ଭେ କାର୍ଯ୍ୟରେ କୌଣସି ବାଧା ସୃଷ୍ଟି ନ କରେ, ସେଥିପାଇଁ ଏହିସବୁ ଅଞ୍ଚଳରେ ସମୟ ଆଗରୁ ତଥ୍ୟ ସଂଗ୍ରହ କରାଯାଉଛି। ଦେଖନ୍ତୁ, କ'ଣ କ'ଣ ପଚରାଯିବ। ଦେଖନ୍ତୁ, ଆପଣଙ୍କର ବ୍ୟକ୍ତିଙ୍କ ନାମ, ପରିବାରର ମୁଖ୍ୟଙ୍କ ସହିତ ତାଙ୍କ ସମ୍ପର୍କ କ'ଣ, ଜନ୍ମ ତାରିଖ, ବୟସ, ବିବାହ କରିଛନ୍ତି କି ନାହିଁ, ବିବାହ ସମୟର ବୟସ, ସ୍ୱାମୀ ପତ୍ନୀଙ୍କ ନାମ, ଜାତୀୟତା, ଧର୍ମ, ଏଇଭଳି ବହୁତ ସାରା ଜିନିଷ ପଚରାଯିବ ବୋଲି ସୂଚନା ରହୁଛି।
ପାଖାପାଖି 40ଟି କ୍ୱେଶ୍ଚେନ୍ ପଚରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ବିମାନ ବନ୍ଦରରେ ମହିଳା ଯାତ୍ରୀଙ୍କର ଅସନ୍ତୋଷ। ଇଣ୍ଡିଗୋ ବିମାନ ବିଳମ୍ବ, ବାତିଲକୁ ନେଇ ଅସନ୍ତୋଷ ଝାଡ଼ିଲେ ମହିଳା ଯାତ୍ରୀ। ସକାଳୁ ସକାଳୁ ବିମାନ ବନ୍ଦରରେ ଏଭଳି ହାଇଡ୍ରାମା ଦେଖିବା ପାଇଁ ମିଳିଛି। କଲିକତାକୁ ଉଡ଼ାଣ ଭରିବାକୁ ଥିବା ବିମାନ 3 ଘଣ୍ଟା ବିଳମ୍ବ ପରେ ଏହାକୁ ବାତିଲ କରାଯାଇଥିଲା, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ହୋହାଲ୍ଲା କରିଥିଲେ ଯାତ୍ରୀ। ସେପଟେ ବିମାନଟି ବାତିଲ ହେବା ପରେ ଅନ୍ୟ କନେକ୍ଟିଂ ବିମାନ ଯୋଗେ ଯାତ୍ରୀମାନେ କୋଲକାତା ଅଭିମୁଖେ ଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଫଏସଏସଏଆଇକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ପ୍ୟାକେଜ ଫୁଡ୍ ପ୍ରଡକ୍ଟରେ ସତର୍କ ସୂଚନା ଦେବାକୁ ନିର୍ଦ୍ଦେଶ। ଯେଉଁ ପ୍ୟାକେଜ ଫୁଡ୍ ଆସୁଛି, ତା ଦେହରେ କେତେ ପରିମାଣର ଚିନି, କେତେ ଲୁଣ ଅଛି, କେତେ ଚର୍ବି ଜାତୀୟ ଜିନିଷ ଅଛି ବା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଅଛି, ତାହା ପୁରା ଡିଟେଲ୍ସ ଉପରେ ଲେଖିବା ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏଫଏସଏସଏଆଇକୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରୀ ଉଦ୍ୟୋଗ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ତୁରନ୍ତ ଜରୁରୀକାଳୀନ ସେବା ଯୋଗାଇବା ଉଦ୍ଦେଶ୍ୟରେ ଜାତୀୟ ରାଜପଥରେ ନିୟୋଜିତ ଆମ୍ବୁଲାନ୍ସ ପାଇଁ ନୂଆ ସମୟସୀମା ଧାର୍ଯ୍ୟ କରିଛି। ଏହି ନିୟମ ଅନୁଯାୟୀ 10 କିଲୋମିଟର ଦୂରତା ମଧ୍ୟରେ ଯେକୌଣସି ଦୁର୍ଘଟଣା ସ୍ଥଳରେ ଆମ୍ବୁଲାନ୍ସକୁ 10 ମିନିଟ୍ ମଧ୍ୟରେ ପହଞ୍ଚିବାକୁ ପଡ଼ିବ। ଧାର୍ଯ୍ୟ ସମୟସୀମା ପାଳନ ନକଲେ ପ୍ରତି ଘଟଣା ପାଇଁ 10,000 ଟଙ୍କା ଜୋରିମାନା ଲାଗିପାରେ ବୋଲି ପ୍ରାଧିକରଣ କହିଛି। ନୂଆ ନିୟମରେ ଏନ୍ଏଚ୍ଏଆଇ କହିଛି, ଘଟଣାସ୍ଥଳର ଅବସ୍ଥାନ ଆଧାରରେ 10 କିଲୋମିଟର ଦୂରତା ମଧ୍ୟରେ ଥିବା କୌଣସି ଦୁର୍ଘଟଣା ସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିବାକୁ 10 ମିନିଟରୁ ଅଧିକ ସମୟ ଲାଗିବା ଉଚିତ ନୁହେଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଫୋନ୍ ନିଶା ପଡ଼ିଲା ମହଙ୍ଗା, ଅଭିନେତ୍ରୀ ସକିଲାଙ୍କ ହେଲା ଗଳା ଅପରେସନ୍। ତ ସେ କ'ଣ କରୁଥିଲେ? ସେ ସୋସିଆଲ ମିଡ଼ିଆରେ କହିଛନ୍ତି, ସେ ବିଛଣାରେ ଦୀର୍ଘ ସମୟ ଧରି ଗୋଟିଏ ପାଖ ମାଡ଼ି ଶୋଉଥିଲେ ଆଉ ମୋବାଇଲରେ ଗେମ୍ ଖେଳୁଥିଲେ। ପରେ ଘଣ୍ଟା ଘଣ୍ଟା ଧରି ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ରିଲ୍ସ ମଧ୍ୟ ଦେଖୁଥିଲେ। ଦୀର୍ଘ ସମୟ ଭୁଲ ମାନେ ଇଏରେ ଶୋଉଥିଲେ କଡ଼ ମାଡ଼ିକି। ଫୋନ୍ ବ୍ୟବହାର କରିବା ପରେ ତାଙ୍କ ଗଳାରେ ଗୁରୁତର ସମସ୍ୟା ହୋଇଛି, ଯାହାଫଳରେ ସେ ଅପରେସନର ବର୍ତ୍ତମାନ ଆବଶ୍ୟକ କରୁଛନ୍ତି। ତେଣୁ ସେ ଅନୁରୋଧ କରିଛନ୍ତି, ଆବଶ୍ୟକ ଠାରୁ ଅଧିକ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଘଣ୍ଟା ଘଣ୍ଟା ଧରି ଯେଉଁ ଗେମ୍ ଖେଳୁଛନ୍ତି, ଶୋଇକି ଘଣ୍ଟା ଘଣ୍ଟା ଧରି ମୋବାଇଲ ଧରିକି ପଡ଼ିକି ରହୁଛନ୍ତି, ଏମିତି ରୁହନ୍ତୁନି, ରହିଲେ ଆପଣଙ୍କ ଶରୀର ପାଇଁ କ୍ଷତିକାରକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋଟିଏ ବନ୍ୟା ନ ସରୁଣୁ ପୁଣି ଆଉ ଏକ ବନ୍ୟା ଆସିବା ଯୋଗୁଁ ରାଜ୍ୟରେ କ୍ଷୟକ୍ଷତି ଆକଳନ, କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି। ବିଶେଷ କରି ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ଜଳ ନିଷ୍କାସନ ବଡ଼ ସମସ୍ୟା ଉଭା ହୋଇଛି, ଯାହାଫଳରେ ମାନେ କ୍ଷୟକ୍ଷତି ଆକଳନ କରାଯାଇପାରୁନି, କ୍ଷତିପୂରଣ ଦିଆଯାଇପାରୁନି। ତ ଯେବେ ବି ପାଣି କମିବ, ତାପରେ କ୍ଷତିପୂରଣ ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଅଗଷ୍ଟ 28 ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। ତ ଦେଖନ୍ତୁ, ଏଥର 5000 ନୁହେଁ, ଡାଇରେକ୍ଟ 25,000 ମିଳିବ। କିନ୍ତୁ ସମସ୍ତଙ୍କୁ ନୁହେଁ, କେଉଁମାନଙ୍କୁ ମିଳିବ? ବହୁତ ସାରା ହିତାଧିକାରୀ ଆବେଦନ କରିକି ବର୍ତ୍ତମାନ ସୁଦ୍ଧା ପଇସା ପାଇନାହାନ୍ତି। ତ ସେମାନେ ଅଭିଯୋଗ କରିଥିଲେ, ଗ୍ରିଭାନ୍ସ କରିଥିଲେ। ବହୁତ ସାରା ହିତାଧିକାରୀ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ ଭାଗ ନେଇଥିଲେ। ତ ଯେଉଁମାନଙ୍କର ଜୁଲାଇ 25 ତାରିଖ ସୁଦ୍ଧା ଯୋଗ୍ୟ ବିବେଚିତ ହେଇଛନ୍ତି, ସମସ୍ତଙ୍କୁ ଏକା ବେଳକେ 25,000 ଟଙ୍କା ମିଳିବ ବୋଲି ଆଶା କରାଯାଉଛି, ପାଞ୍ଚଟି କିସ୍ତି। ତା ସହିତ ଯେଉଁମାନେ ଗୋଟେ ଦୁଇଟା କିସ୍ତି ପାଇନାହାନ୍ତି, ସେମାନଙ୍କୁ 10,000, 15,000 ଏମିତି କରିକି ମିଳିପାରେ। ଆଉ ଯେଉଁମାନେ ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ କିସ୍ତି ପାଇଛନ୍ତି, ସେମାନଙ୍କୁ ପଞ୍ଚମ ପର୍ଯ୍ୟାୟ 5000 ମିଳିବ। ଆଉ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କ ଭିତରେ ବି ଜୁଲାଇ 25 ତାରିଖ ସୁଦ୍ଧା ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କୁ 10,000 ଟଙ୍କା ଦୁଇଟି କିସ୍ତି ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ତେଣୁ ବର୍ତ୍ତମାନ ପରାମର୍ଶ, ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ, ଡିବିଟି ଏନାବୁଲ୍ କରନ୍ତୁ ଆଉ ସୁଭଦ୍ରା ଯୋଜନାରେ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି କେୱାଇସି କଟିଯାଇଛି, ଇ କେୱାଇସି କରିଦିଅନ୍ତୁ। ରାସନ କାର୍ଡ଼ କଟିକି ଯଦି ମାନେ ନନ୍ ଏନ୍ଏଫ୍ଏସ୍ ଦେଖାଉଛି, ତାହେଲେ ବ୍ଲକରେ କଣ୍ଟାକ୍ଟ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବା ପ୍ରଥମ କିସ୍ତି ଆପଣମାନଙ୍କୁ ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହରେ ମିଳିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ଉଭୟ ମିଶିକି ଘର ବଣ୍ଟନ କରିବେ ବୋଲି ସୂଚନା ରହୁଛି। ଅଗଷ୍ଟ 27 ତାରିଖ ସୁଦ୍ଧା ବର୍ତ୍ତମାନ ଯେଉଁ ଫିଲ୍ଡ ଭେରିଫିକେସନ୍ ଚାଲିଛି, ତା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତେଣୁ ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ, ବହୁତ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କା ମିଳିବ। କିନ୍ତୁ କଥା ରହୁଛି, ଆପଣଙ୍କ ବ୍ୟାଙ୍କ ଖାତାରେ କେତେ ଟଙ୍କା ମିଳିବ? ଦେଖନ୍ତୁ, ପୁରା ଟୋଟାଲ ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କରିଥିଲେ ଆବାସ ଯୋଜନାରେ ବୃଦ୍ଧି ହେଇକି 1,80,000 ମିଳିବ ବୋଲି। କିନ୍ତୁ ଯେଉଁ ବନ୍ୟାରେ କ୍ଷୟକ୍ଷତି ହେଲା, ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, 1,20,000 ମିଳିବ ବୋଲି ଘୋଷଣା ହୋଇଛି। ତେଣୁ ଯଦି 1,20,000 ହିସାବରେ ଦିଆଯାଏ, ପ୍ରଥମ କିସ୍ତି 40,000 ଟଙ୍କା ମିଳିବ। ଠିକ୍ ଅଛି। ଯଦି 1,80,000 ହିସାବରେ ଦିଆଯାଏ, ପ୍ରଥମ କିସ୍ତି ଆପଣଙ୍କୁ 60,000 ମିଳିବ ବୋଲି ସୂଚନା ରହୁଛି। ତାହେଲେ ଆପଣମାନେ ଜାଣିପାରିବେ ଯେ ପ୍ରଥମ କିସ୍ତି ଆସିଲା ପରେ ଆପଣଙ୍କୁ ଟୋଟାଲ କେତେ ମିଳିବ। ଠିକ୍ ଅଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ବର୍ତ୍ତମାନ ଫିଲ୍ଡ ଭେରିଫିକେସନ୍ ଟାଇମ୍ରେ ଆପଣମାନେ ନିଜେ ଉପସ୍ଥିତ ରୁହନ୍ତୁ, ଠିକ୍ ଇନଫର୍ମେସନ୍ ଦିଅନ୍ତୁ। ଠିକ୍ ଅଛି। ଦଲାଲକୁ ପଇସା ଦିଅନ୍ତୁ ନାହିଁ, ସଜାଗ ରୁହନ୍ତୁ। ଆଉ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ଭିତରେ, ଏକ୍ଜାକ୍ଟ ତ କହିନାହାନ୍ତି, ତଥାପି 15 ତାରିଖ ଭିତରେ ପଇସା ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଜୁନ୍ ମାସ ମିଳିସାରିଛି। 24ତମ କିସ୍ତି ଆପଣଙ୍କୁ ଅକ୍ଟୋବର ମାସରେ ମିଳିବ। ତା ପୂର୍ବରୁ ଚାଷୀ ଭାଇମାନଙ୍କୁ ଏହିସବୁ କାମ କରିବା ପାଇଁ ପଡ଼ିବ। ପ୍ରଥମ କାମ ରହୁଛି, ନିଜ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ, କେୱାଇସି ଲିଙ୍କ କରନ୍ତୁ। ଠିକ୍ ଅଛି। ତା ଡିବିଟି ଏନାବୁଲ୍ କରନ୍ତୁ ଆଉ ବ୍ୟାଙ୍କ ଖାତାରେ ଏନ୍ପିସିଆଇ ଲିଙ୍କ କରନ୍ତୁ। ଏନ୍ପିସିଆଇ ଫର୍ମ ଅଛି, ତାକୁ ଫିଲ୍ଅପ୍ କରିକି ଆପଣମାନେ ବ୍ୟାଙ୍କରେ ଦିଅନ୍ତୁ, ନହେଲେ ପଇସା ଆସିବନି। ଆଉ ଯେଉଁମାନେ ନିଜର ଜମି ଜମା ରେକର୍ଡ଼ ଅପଡେଟ୍ କରିନାହାନ୍ତି ପିଏମ୍ କିଷାନ ଯୋଜନାରେ, ସେମାନଙ୍କୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦିଆଯାଉଛି। ତ ଯାହାଫଳରେ ଏଇସବୁ ଜିନିଷ ଅପଡେଟ୍ କରିକି ରଖନ୍ତୁ। ଆଉ ଯେଉଁମାନଙ୍କର ଇ କେୱାଇସି କଟିଯାଇଛି, ପିଏମ୍ କିଷାନ ଯୋଜନାରେ ଇ କେୱାଇସି କରିଦିଅନ୍ତୁ, କାରଣ ବର୍ତ୍ତମାନ ବାର୍ଷିକ ଇ କେୱାଇସି ଆସିଛି। ପ୍ରତିବର୍ଷ ଆପଣଙ୍କୁ ଥରେ ଲେଖା ଇ କେୱାଇସି କରିବା ପାଇଁ ପଡ଼ିବ। ତେଣୁ ଯେଉଁମାନେ କରିନାହାନ୍ତି, ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ କରିପାରିବେ, ପିଏମ୍ କିଷାନ ଆପ୍ଲିକେସନ୍ ଥ୍ରୋରେ କରିପାରିବେ, ନହେଲେ ଜନସେବା କେନ୍ଦ୍ର ଥ୍ରୋରେ ମଧ୍ୟ ଯାଇକି ଇ କେୱାଇସି କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ସେପ୍ଟେମ୍ବର ମାସ 15 ବା ନୂଆଖାଇରେ ମିଳିବ ବୋଲି ସୂଚନା ରହୁଛି। ତ ତା ପୂର୍ବରୁ ସମସ୍ତଙ୍କୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ସହିତ ନିଜର ଇ କେୱାଇସି ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଇ କେୱାଇସି କରିନାହାନ୍ତି, ଇ କେୱାଇସି ଅପଡେଟ୍ କରନ୍ତୁ, ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ ଆଉ ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନ୍ନପୂର୍ଣ୍ଣା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଅନ୍ନପୂର୍ଣ୍ଣା ଯୋଜନାରେ ବର୍ତ୍ତମାନ 2 ମାସର ଅତିରିକ୍ତ ଚାଉଳ ଦିଆଯାଉଛି। ଆପଣମାନେ ରାସନ ଡିଲରଙ୍କ ସହିତ ଯୋଗାଯୋଗ କରିକି ଆପଣମାନେ କେଉଁ ଦିନ ଦିଆଯିବ, ଯାଇକି ଜଲ୍ଦି ନେଇ ଆସନ୍ତୁ। ଯଦି କାର୍ଡ଼ ଆଣିନାହାନ୍ତି, ବିଭିନ୍ନ ଜାଗାରେ ନୂଆ ରାସନ କାର୍ଡ଼ ଦିଆଯିବା ସହିତ ଅତିରିକ୍ତ 2 ମାସର ଚାଉଳ ଦିଆଯାଉଛି। ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ ଦିଆଯାଉଥିବା ମାସିକ ସୂଚନା ରହୁଛି। ଆପଣମାନେ ଯାଇକି ଡିଲରଙ୍କ ସହିତ କଣ୍ଟାକ୍ଟ କରିକି ଅତିରିକ୍ତ ଚାଉଳ ଆଣିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବରିଷ୍ଠ ପୋଲିସ ଅଧିକାରୀ ବିନୟ ତୋଷ ମିଶ୍ରଙ୍କୁ ନୂଆ ନିଯୁକ୍ତି ମିଳିଛି। 1993 ବ୍ୟାଚ୍ର ଆଇପିଏସ୍ ଶ୍ରୀ ମିଶ୍ରଙ୍କୁ ଅନ୍ତରୀଣ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ହେବେ। ଶ୍ରୀ ମିଶ୍ର ଏବେ କ୍ରାଇମବ୍ରାଞ୍ଚ ଡିଜି ଅଛନ୍ତି। କ୍ରାଇମବ୍ରାଞ୍ଚ ଡିଜି ବିନୟ ତୋଷ ମିଶ୍ରଙ୍କୁ ଡିଜିପିର ଅତିରିକ୍ତ ଦାୟିତ୍ୱ ମିଳିଛି। ଏନେଇ ପ୍ରସ୍ତାବକୁ ମିଳିଲା ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ସୋମବାର ବା ଅଗଷ୍ଟ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ସୂଚନା ରହୁଛି। ମୁଖ୍ୟମନ୍ତ୍ରୀଙ୍କର ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣମାନଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ପ୍ରଶାସନ ବା ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟା ମୁକାବିଲା ପାଇଁ ସଜାଗ ରାଜ୍ୟ ସରକାର। ତିନି ପ୍ରଭାବିତ ଜିଲ୍ଲାରେ ମୁତୟନ ହେଲେ ଏନ୍ଡିଆର୍ଏଫ୍ ଯବାନ। ରାଜ୍ୟରେ ଲଗାଣ ବର୍ଷା, ଉପର ମୁଣ୍ଡରେ ଜଳସ୍ତର ବୃଦ୍ଧି ପାଇବା କାରଣରୁ ଉତ୍ତର ଓଡ଼ିଶାର ବିଭିନ୍ନ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବନ୍ୟା ଆଶଙ୍କା ଘନୀଭୂତ ହେଉଥିବାରୁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଥିବା ସୂଚନା ରହିଛି। ସମ୍ଭାବ୍ୟ ବନ୍ୟା ସ୍ଥିତିର ସଫଳ ମୁକାବିଲା ଏବଂ ଜରୁରୀକାଳୀନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ଏ ତିନୋଟି ଜିଲ୍ଲାରେ ଚାରିଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଲାଗିବ 1000 ନୂଆ ବିଏସ୍ଏନ୍ଏଲ୍ 4G tower. ଦୁର୍ଗମ ଗାଁରେ ପହଞ୍ଚିବ ଇଣ୍ଟରନେଟ୍ ବୋଲି ସୂଚନା ରହୁଛି। ରାଜ୍ୟର ଟେଲିକମ୍ କ୍ଷେତ୍ରରେ ଖୁବ୍ ଶୀଘ୍ର ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ରାଷ୍ଟ୍ରୀୟ ଟେଲିକମ୍ କମ୍ପାନୀ ତଥା ଭାରତ ସଞ୍ଚାର ନିଗମ ଲିମିଟେଡ୍ ପକ୍ଷରୁ ସମଗ୍ର ଓଡ଼ିଶାରେ ପ୍ରାୟ 1000ଟି ନୂଆ 4G tower ସ୍ଥାପନା ହେବାର ସୂଚନା ରହିଛି। ତ ଯାହାଫଳରେ ଗ୍ରାମାଞ୍ଚଳରେ ଯେଉଁ ନେଟୱାର୍କ ପ୍ରୋବ୍ଲେମ୍ ଦୂର ହୋଇପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଥାନଲ ଯନ୍ତ୍ରଣା, ଗାଡ଼ି ଷ୍ଟାର୍ଟ ଓ ମାଇଲେଜର ଦେଖାଉଛି ଅସୁବିଧା, ମାସକରେ ଫସିଲା 4500 ଗାଡ଼ି। ଦେଖନ୍ତୁ, ଦେଶରେ ପ୍ରଦୂଷଣ କମାଇବା ଆଉ ପେଟ୍ରୋଲ ଉପରେ ନିର୍ଭରଶୀଳତା କମାଇବା ପାଇଁ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି କ୍ରମରେ ପେଟ୍ରୋଲରେ 20% ଇଥାନଲ ମିଶ୍ରଣକୁ ବ୍ୟବହାର କରିବା ପାଇଁ ଗାଡ଼ି ଚାଳକଙ୍କୁ ଉତ୍ସାହିତ କରାଯାଉଛି। କିନ୍ତୁ ଏହି E20 ethanol ବ୍ୟବହାର କରିବା ପ୍ରକ୍ରିୟା ଏବେ ଚାଳକମାନଙ୍କୁ ଅସୁବିଧାରେ ପକାଉଛି, କାରଣ ଏହା ଦେଖାଇବା ଦ୍ୱାରା ବିଭିନ୍ନ ଗାଡ଼ିରେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଦେଖାଉଛି, ଷ୍ଟାର୍ଟ ହେଉନି। ତା ସହିତ ଗାଡ଼ିର ଯନ୍ତ୍ରପାତି ଖରାପ ହେଉଥିବା ଦେଖିବା ପାଇଁ ମିଳିଛି, ଯାହାଫଳରେ ଗାଡ଼ି ଯିଏ ଚଲାଉଛନ୍ତି ତାଙ୍କର ଦିମାଗ ଖରାପ ହେଉଛି, କାରଣ ମାଇଲେଜ ମଧ୍ୟ କମିଯାଉଛି। ତାପରେ ଗ୍ୟାରେଜକୁ ନେଇକି ଅଯଥା ଖର୍ଚ୍ଚ ହେଉଛନ୍ତି ଲୋକମାନେ। ଦେଖନ୍ତୁ, ସବୁ ଗାଡ଼ିରେ ଇଥାନଲ ଜିନିଷ ସପୋର୍ଟ ନୁହେଁ।
ଯେଉଁ ପୂର୍ବ ସବୁ ଗାଡ଼ି ଅଛି, ସେ ଇଥାନଲ୍ ସପୋର୍ଟ ନୁହେଁ। ଏବେ ଯେଉଁ ଗାଡ଼ି ଆସୁଛି, E20 ଲେଖା ହେଇଥିବ। ଆପଣ ଯେଉଁ ପେଟ୍ରୋଲ ଟାଙ୍କିର ପକାଉଛନ୍ତି, ଯଦି E20 ଲେଖାଯାଇଛି, ତାହେଲେ ଇଥାନଲ୍ ଗାଡ଼ି ଠିକ୍, ସେଟା କିଛି ପ୍ରୋବ୍ଲେମ୍ ଦେଖେଇବନି। ଯେଉଁ ପୁରୁଣା ଗାଡ଼ି ସବୁ ଆଗରୁ ବାଇକ୍ ଫାଇକ୍ ଅଛି, ତା ଦେହରେ ଇଥାନଲ୍ ସପୋର୍ଟ ନୁହେଁ। ଯେଉଁମାନେ ପକାଉଛନ୍ତି, ତାହେଲେ ଗାଡ଼ିଟି ଖରାପ ହେଉଛି। ତାପରେ ଗ୍ୟାରେଜକୁ ଯାଉଛନ୍ତି, ମାଇଲେଜ ଯେତିକି ଦେଖାଇବା କଥା ଦେଖାଉନି, ଶୀଘ୍ର ଖରାପ ହେଉଛି, ଷ୍ଟାର୍ଟିଂ ପ୍ରୋବ୍ଲେମ୍, ଏଭଳି ବିଭିନ୍ନ ମଲ୍ଟି ପ୍ରୋବ୍ଲେମ୍ ଦେଖାଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ 2026-27 ମେଧାବୃତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବର୍ଷ ସାରା ଦେଶରେ 5100 ଜଣ ପ୍ରଥମ ବର୍ଷର ସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯିବ। ସ୍ନାତକ ଛାତ୍ରଛାତ୍ରୀଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ସେମାନଙ୍କର ପାଠପଢ଼ା ସମୟରେ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ମୋଟ 5100 ମେଧାବୃତ୍ତି ମଧ୍ୟରୁ 5000 ସ୍ନାତକ ଛାତ୍ରଛାତ୍ରୀ ଓ 100 ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ସୂଚନା ରହୁଛି। ଦେଶର ଯେକୌଣସି ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନରେ ପୂର୍ଣ୍ଣକାଳୀନ ଡିଗ୍ରୀ ପାଠ୍ୟକ୍ରମର ପ୍ରଥମ ବର୍ଷରେ ପଢ଼ୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାରିବାରିକ କଳହରୁ କରୁଣ ପରିଣତି। ନଦୀକୁ ଡେଇଁ ଜୀବନ ହାରିଲେ ଯୁବକ। ମୃତ ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଯାଜପୁର ଗାଁର ଜିତେନ୍ଦ୍ର କୁମାର ପ୍ରଧାନ। ଦୀର୍ଘ 2 ଘଣ୍ଟା ପରେ ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ ଖେଳିଯାଇଛି ଶୋକର ଛାୟା। କହି ରଖୁଛୁ କି ଜଙ୍କିଆ ମନ୍ଦାକିନୀ ନଦୀ ବ୍ରିଜ୍ ଉପରେ ବାଇକ୍ ଓ ଫୋନ୍ ରଖି ଡେଇଁ ପଡ଼ିଥିଲେ ଜିତେନ୍ଦ୍ର। ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆସି ଅଗ୍ନିଶମ କର୍ମଚାରୀ ଖୋଜାଖୋଜି କରିଥିବା ବେଳେ ତାଙ୍କୁ ଉଦ୍ଧାର କରିଥିଲେ। ମେଡିକାଲରେ ତାଙ୍କୁ ଭର୍ତ୍ତି ତୁରନ୍ତ କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନିରାକାରପୁର ଥାନା ପୋଲିସ ଘଟଣାସ୍ଥଳର ତଦନ୍ତ ଆରମ୍ଭ କରିଛି। ତେବେ ପାରିବାରିକ କଳହରୁ ଏମିତି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତା ଅପେକ୍ଷାରେ ଥିବା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ପେଣ୍ଡିଂ ଆବେଦନ ଯାଞ୍ଚ ପାଇଁ କଡ଼ା ନିର୍ଦ୍ଦେଶ। ଭତ୍ତା ଅପେକ୍ଷାରେ ଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ମିଳିବ ଭତ୍ତା। ଯୋଜନାରେ ହେବେ ସାମିଲ। ମଧୁବାବୁ ପେନ୍ସନ୍ ଯୋଜନାର ପେଣ୍ଡିଂ ଆବେଦନ ଯାଞ୍ଚ ପାଇଁ କଡ଼ା ନିର୍ଦ୍ଦେଶ। ଅଗଷ୍ଟ 18 ତାରିଖ ସୁଦ୍ଧା ସରିବ 63,848ଟି ଆବେଦନର ଯାଞ୍ଚ ନିର୍ଦ୍ଦେଶ। ସମସ୍ତ ଜିଲ୍ଲାପାଳଙ୍କୁ ମିଶନ ମୋଡରେ କାମ କରିବାକୁ ସଚିବଙ୍କର ଚିଠି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 36,75,000 ଉର୍ଦ୍ଧ୍ୱ ହିତାଧିକାରୀ ଏହି ଯୋଜନାରେ ପେନ୍ସନ୍ ପାଉଛନ୍ତି। ମାତ୍ର ଅଗଷ୍ଟ 12 ତାରିଖ ସୁଦ୍ଧା 63,848ଟି ଅନଲାଇନ୍ ଆବେଦନ ଯାଞ୍ଚ ନ ହୋଇ ପଡ଼ି ରହିଛି। ଏହି ଆବେଦନ ଗୁଡ଼ିକ ମୁଖ୍ୟତଃ ବ୍ଲକ ସ୍ତରରେ ବିଏସ୍ଏସ୍ଓ ଏବଂ ପୌରାଞ୍ଚଳ ସ୍ତରରେ ପେଣ୍ଡିଂ ରହିଥିବା ସୂଚନା ରହୁଛି। ଏହି ଯାଞ୍ଚ ପ୍ରକ୍ରିୟା ଦ୍ୱାରା ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ୍ ଦିଆଯିବ, ତଥ୍ୟ ସ୍ୱଚ୍ଛ ହେବ, ସାଙ୍ଗେ ସାଙ୍ଗେ ଯୋଗ୍ୟ ବ୍ୟକ୍ତିଙ୍କୁ ପେନ୍ସନ୍ ଦିଆଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କ୍ୱାର୍ଟର୍ସରୁ ଜେଲ୍ ୱାର୍ଡରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି ଦିଗପହଣ୍ଡି ସବ୍ ଜେଲ୍ ପରିସରରେ। ଜେଲରେ କାର୍ଯ୍ୟରତ ଜଣେ ୱାର୍ଡରଙ୍କ ସନ୍ଦେହଜନକ ପରିସ୍ଥିତିରେ ଝୁଲନ୍ତା ମୃତଦେହ ତାଙ୍କ ସରକାରୀ କ୍ୱାର୍ଟରରୁ ଉଦ୍ଧାର କରାଯାଇଛି। ମୃତକ ହେଲେ ଶିବାନନ୍ଦ ସ୍ୱାଇଁ ବୋଲି ସୂଚନା ରହୁଛି। ସୂଚନା ଅନୁସାରେ, ଶୁକ୍ରବାର ସକାଳ 10ଟା ପରଠାରୁ ଶିବାନନ୍ଦ ନିଜ କ୍ୱାର୍ଟରର କବାଟ ଖୋଲିନଥିଲେ। ଦୀର୍ଘ ସମୟ ଧରି ଘର ଭିତରୁ କୌଣସି ଶବ୍ଦ ନ ମିଳିବାରୁ ଅନ୍ୟ ୱାର୍ଡର ଓ ଜେଲ୍ କର୍ମଚାରୀମାନେ ସନ୍ଦେହ ପ୍ରକାଶ କରିଥିଲେ। ସେମାନେ ବାରମ୍ବାର କବାଟ ବାଡ଼େଇଥିଲେ ମଧ୍ୟ ଭିତରୁ କୌଣସି ସ୍ୱର ଶୁଣାଯାଇ ନଥିଲା। ଶେଷରେ ବାଧ୍ୟ ହୋଇ କର୍ମଚାରୀମାନେ ଘରର ଗୋଟିଏ ଝରକା ଖୋଲି ଦେଖିଲା ବେଳକୁ ଶିବାନନ୍ଦ ବେକରେ ରସି ଦେଇ ଝୁଲୁଥିବା ଦୃଶ୍ୟ ନଜରକୁ ଆସିଥିଲା। ତ ଘଟଣା ସମ୍ପର୍କରେ ତୁରନ୍ତ ପାଟପୁର ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପାଟପୁର ପୋଲିସ ଓ ସାନଖେମୁଣ୍ଡି ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଥିବା ସୂଚନା ରହୁଛି। ପାରିବାରିକ କଳହ ଯୋଗୁଁ ଶିବାନନ୍ଦ ଏପରି ଚରମ ନିଷ୍ପତ୍ତି ନେଇଥିବା ପ୍ରାଥମିକ ଭାବେ ଚର୍ଚ୍ଚା ହେଉଥିଲେ ବି ମୃତ୍ୟୁର ସଠିକ୍ କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ତାଲିକାଭୁକ୍ତ ହସ୍ପିଟାଲମାନେ କାର୍ଡଧାରୀଙ୍କର ସହାୟତା ପାଇଁ 24 ଘଣ୍ଟିଆ ହେଲ୍ପ ଡେସ୍କ ସ୍ଥାପନା କରିବା ବାଧ୍ୟତାମୂଳକ। ହସ୍ପିଟାଲଗୁଡ଼ିକ ପିଏମ୍ ରାହତରେ ମାଗଣା ଜରୁରୀକାଳୀନ ଚିକିତ୍ସା ଯୋଗାଇବେ ବୋଲି ସୂଚନା ରହୁଛି। ଆୟୁଷ୍ମାନ ଡିଜିଟାଲ ମିଶନ ଅନୁପାଳନ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଭରସା ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଝଟକା ଦେଲା ଏୟାରଟେଲ୍, ବନ୍ଦ ହେଲା ଶସ୍ତା ପ୍ଲାନ୍। ଏବେ ସମାନ ସୁବିଧା ଦେବାକୁ ପଡ଼ିବ 50 ଟଙ୍କା ଅଧିକ। ତ ଦେଖନ୍ତୁ, ଏୟାରଟେଲ୍ର ଗୋଟେ ଶସ୍ତା ପ୍ଲାନ୍ ଥିଲା, 299 ଟଙ୍କିଆ ପ୍ଲାନ୍। ଏ ପ୍ଲାନ୍ ବନ୍ଦ ହେଇଯାଇଛି। ବର୍ତ୍ତମାନ ଆପଣଙ୍କୁ 349 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ। 349 ଟଙ୍କା ରିଚାର୍ଜ କଲେ ସମାନ ସୁବିଧା ଆପଣମାନେ ପାଇପାରିବେ।
ପ୍ଲାନ୍ର ଆମାଉଣ୍ଟ 50 ଟଙ୍କା ବୃଦ୍ଧି ହୋଇଛି। ଏପରିକି ଜିଓର ମଧ୍ୟ ବିଭିନ୍ନ ପ୍ଲାନ୍ରେ ବୃଦ୍ଧି ଦେଖିବା ପାଇଁ ମିଳିଛି। ଭୋଡ଼ାଫୋନ୍ରେ ସବୁଠାରୁ ବୃଦ୍ଧି, ମାନେ ଫାଷ୍ଟ ଶସ୍ତା ପ୍ଲାନ୍ ଟିକେ ଜିଓ, ତାଠାରୁ ଟିକେ ଅଧିକା ପ୍ଲାନ୍ ଯଦି ଆମାଉଣ୍ଟ ଦେବେ ଏୟାରଟେଲ୍, ଆଉ ଭୋଡ଼ାଫୋନ୍ର ସବୁଠାରୁ ଅଧିକା। ତ ଆପଣ ଯଦି ରିଚାର୍ଜ କରୁଥିବେ, ଦେଖିବେ ବହୁତ ଶସ୍ତା ପ୍ଲାନ୍ ବର୍ତ୍ତମାନ ହାଇଡ୍ ହେଇଯାଇଛି, ଶୋ କରୁନି। ଯେଉଁଟା ବଡ଼ ଆମାଉଣ୍ଟର ପ୍ଲାନ୍ ଏখাନେ ଶୋ କରୁଛି, ଯେଉଁଟା ରିଚାର୍ଜ କରିବାକୁ ଆପଣମାନେ ବାଧ୍ୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ବନ୍ଧବାହାଳରେ ଭାରତ କୋଲ୍ ଗ୍ୟାସିଫିକେସନ୍ ଆଣ୍ଡ କେମିକାଲ୍ସ ଲିମିଟେଡର ଏକ କୋଲ୍ ଗ୍ୟାସିଫିକେସନ୍ ପ୍ରକଳ୍ପ ସ୍ଥାପନା କରୁଛି। ଏହି ପ୍ରକଳ୍ପ ପାଇଁ କମ୍ପାନୀ ହୀରାକୁଦ ଜଳଭଣ୍ଡାରରୁ 24.20 କ୍ୟୁସେକ୍ ପାଣି ଟାଣିବ। ରାଜ୍ୟ ସରକାରଙ୍କର ଗୋ ସୁଇଫ୍ଟ ପୋର୍ଟାଲରେ କମ୍ପାନୀ ସେଥିପାଇଁ ଆବେଦନ କରିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷାରେ ଲାଗୁନି ବ୍ରେକ୍, ପୁଣି ଆସୁଛି ଆଉ ଏକ ଲଘୁଚାପ ଏବଂ ଏହିସବୁ ଜିଲ୍ଲାକୁ ପୁଣି ଆଲର୍ଟ ଜାରି କରାଯାଇଛି। ତ ଦେଖନ୍ତୁ, ଆସନ୍ତା ଅଗଷ୍ଟ 20 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ତଥ୍ୟ ରହୁଛି। ତ ଯାହାଫଳରେ ବର୍ଷା ପୁଣି ଆଶଙ୍କା କରାଯାଉଛି। ଜିଲ୍ଲାଗୁଡ଼ିକ ରହୁଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଭଳି ଚାରି ଜିଲ୍ଲାରେ ଭାରୀରୁ ଅତି ଭାରୀ ବର୍ଷା ହେବାର ଆଶଙ୍କା ରହୁଛି। ସେହିପରି ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହୁଛି, ଯେଉଁଠାରେ ପ୍ରବଳ ବର୍ଷା, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ରହିଛି। ତେଣୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଉଛି। ତ ସେହିପରି ଅଗଷ୍ଟ 15 ତାରିଖରେ ବା ଆଜି ଓଡ଼ିଶା ଉପକୂଳରେ ପବନର ବେଗ 35ରୁ 45 କିଲୋମିଟର, ଝଟକା ବେଳେ 55 କିଲୋମିଟର ପର୍ଯ୍ୟନ୍ତ ପବନ ବୃଦ୍ଧି ରହିବ। ସମୁଦ୍ର ମଧ୍ୟରେ ପ୍ରତିକୂଳ ପାଣିପାଗ ସ୍ଥିତିକୁ ଦେଖି 2 ଦିନ ଗଭୀର ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ କଡ଼ା ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଉପରେ ପ୍ରକୃତିର ପ୍ରକୋପ ଭାରି ପଡ଼ିଛି। ଶିକ୍ଷାବର୍ଷର ଆରମ୍ଭରୁ ହିଁ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବାରମ୍ବାର ସ୍କୁଲ ବନ୍ଦ ରହିବା ପରେ ଗ୍ରୀଷ୍ମ ଛୁଟିର ଅବଧି ବୃଦ୍ଧି କରାଯାଇଥିଲା। ଏବେ ଖରାର ପ୍ରକୋପ କମିବା ପରେ ପିଲାମାନେ ସ୍କୁଲ ମୁହାଁ ହୋଇଥିବା ବେଳେ ଜୁଲାଇ ଅଗଷ୍ଟ ମାସରେ ଲଘୁଚାପ ଜନିତ ଲଗାଣ ବର୍ଷା, ନଈବଢ଼ି, ବନ୍ୟା ପ୍ରକୃତି ଦେଖାଯାଇଛି। ତ ଯାହାଫଳରେ ବିଭିନ୍ନ ଦିନ ସ୍କୁଲ ବନ୍ଦ ରହୁଥିବା ଦେଖିବା ପାଇଁ ମିଳିଛି। ତ ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଏହା ବ୍ୟାଘାତ ସୃଷ୍ଟି କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାସି ଆଳୁ ପେଟିସ୍ ଖାଇ ଛାତ୍ରଙ୍କର ମୃତ୍ୟୁ। ଜୟପୁରରୁ ଆସିଲା ଅଭାବନୀୟ ଖବର। ଜୟପୁରର ଏକ ସ୍କୁଲରୁ କ୍ୟାଣ୍ଟିନ୍ରୁ ବାସି ଆଳୁ ପ୍ୟାଟିସ୍ ଖାଇ ଜଣେ 17 ବର୍ଷୀୟ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଛାତ୍ରଙ୍କର ପରିବାର ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅ ଅଚେତ ହୋଇ ପଡ଼ିଯିବା ପରେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ହସ୍ପିଟାଲ ନେଇ ନଥିଲେ। ଦ୍ୱାଦଶ ଶ୍ରେଣୀର ଛାତ୍ର ପ୍ରିନ୍ସ ସୋନି ବୁଧବାର ସ୍କୁଲ ପରିସରରେ ହଠାତ୍ ପଡ଼ିଯିବାର ଦୃଶ୍ୟ ସିସିଟିଭିରେ ମଧ୍ୟ କଏଦ ହୋଇଥିବା ସୂଚନା ରହିଛି। ତ ଯାହାଫଳରେ ତାଙ୍କୁ ହସ୍ପିଟାଲକୁ ନେଇନଥିଲେ, ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟା ପାଣିରେ ବୁଡ଼ି ଯାଉଛି ଅମୂଲ୍ୟ ଜୀବନ। ଆଉ ଏଭଳି ଅଘଟଣକୁ ରୋକିବା ପାଇଁ ଭୁବନେଶ୍ୱର, କଟକରେ ଗଡ଼ିଛି ସଚେତନତା ରଥ। ଲୋକଙ୍କୁ ସତର୍କ, ସଚେତନ ଓ ସୁରକ୍ଷିତ ରଖିବା ଲକ୍ଷ୍ୟରେ କମିଶନରେଟ୍ ପୋଲିସ ଆରମ୍ଭ କରିଛି ଏହି ଅଭିଯାନ। ସଚେତନତା ରଥରେ ଲାଗିଛି ଅତ୍ୟାଧୁନିକ ଏଲ୍ଇଡି ସ୍କ୍ରିନ୍। ଏହି ସ୍କ୍ରିନ୍ରେ ବିଭିନ୍ନ ଭିଡ଼ିଓ ଓ ସଚେତନତାମୂଳକ ବାର୍ତ୍ତା ପ୍ରଦର୍ଶନ କରାଯାଇ ଲୋକଙ୍କୁ ନଦୀ, ନାଳ, ପୋଖରୀ ଏବଂ ଅନ୍ୟ ଜଳାଶୟକୁ ନ ଯିବା ପାଇଁ ସତର୍କ ସୂଚନା ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଅସୁସ୍ଥତା ଅନୁଭବ କରିବାରୁ ଗୁରୁବାର ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ନଡ୍ଡାଙ୍କୁ ଗୁରୁବାର ସନ୍ଧ୍ୟାରେ ଏମ୍ସରେ ଭର୍ତ୍ତି କରାଯିବା ପରେ ତାଙ୍କର କରୋନାର ଆଞ୍ଜିଓଗ୍ରାଫି କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି। ନଡ୍ଡାଙ୍କୁ ଏମ୍ସର ହୃଦରୋଗ ବିଭାଗରେ ପର୍ଯ୍ୟବେକ୍ଷଣ ପାଇଁ ଭର୍ତ୍ତି କରାଯାଇଛି ବୋଲି ହସ୍ପିଟାଲ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ରହିଛି ଅବପାତ ଏବଂ ଏହା ଘଣ୍ଟା ପ୍ରତି ପ୍ରାୟ 20 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଅବପାତର ପ୍ରଭାବରେ ଓଡ଼ିଶାର ଉତ୍ତର ଓ ପଶ୍ଚିମ ଜିଲ୍ଲାରେ ବର୍ଷାର ପ୍ରଭାବ ବଢ଼ିବାର ଆଶଙ୍କା ରହିଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲା ପାଇଁ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହୁଛି। ଏହା ସହିତ ଭାରୀ ବର୍ଷା ହେବାର ସମ୍ଭାବନା ଥିବାରୁ ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜୁନିୟର ଆସୋସିଏଟେଡ୍ କ୍ଲର୍କ ପଦବୀ ପାଇଁ ଆବେଦନ ଆରମ୍ଭ ହୋଇଛି। ତ ଯେଉଁମାନେ ବ୍ୟାଙ୍କରେ କ୍ଲର୍କ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ। ଟୋଟାଲ 9124ଟି କ୍ଲର୍କ ପଦବୀ ପୂରଣ ହେବ। ଲାଷ୍ଟ ଡେଟ୍ ରହିଛି ଅଗଷ୍ଟ ମାସ 31 ତାରିଖ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱାଧୀନତା ଦିବସ ଅବସରରେ ନିଜର କୋଟି କୋଟି ୟୁଜରଙ୍କ ପାଇଁ ବଡ଼ ଅଫର ଘୋଷଣା କରିଛି ବିଏସ୍ଏନ୍ଏଲ୍। କମ୍ପାନୀ ଏହାର ବାର୍ଷିକ ରିଚାର୍ଜ ପ୍ଲାନ୍ରେ ଏକ୍ସଟ୍ରା 47 ଦିନର ଭ୍ୟାଲିଡିଟି ଦେଉଛି। ଅର୍ଥାତ୍ 365 ଦିନର ପ୍ଲାନ୍ ଏବେ 412 ଦିନ ପର୍ଯ୍ୟନ୍ତ ଚାଲିବ। ବିଏସ୍ଏନ୍ଏଲ୍ ନିଜର ଏକ୍ସ ହ୍ୟାଣ୍ଡେଲରେ ଏନେଇ ସୂଚନା ଦେଇଛି। ଏ ପ୍ଲାନ୍ର ଆମାଉଣ୍ଟ ରହୁଛି 2399 ଟଙ୍କା। 2399 ଟଙ୍କା ରିଚାର୍ଜ କଲେ ଟୋଟାଲ ଗୋଟେ ବର୍ଷ ପର୍ଯ୍ୟନ୍ତ ଏହାର ଭ୍ୟାଲିଡିଟି ଥାଏ। କିନ୍ତୁ ଯେହେତୁ ସ୍ୱାଧୀନତା ଦିବସ ପାଇଁ 47 ଦିନର ଏକ୍ସଟ୍ରା ଭ୍ୟାଲିଡିଟି ଦେଇକି ଟୋଟାଲ 412 ଦିନର ଭ୍ୟାଲିଡିଟି ଆପଣଙ୍କୁ ମିଳିବ ବୋଲି ସୂଚନା ରହୁଛି। ଯଦି ଏ ପ୍ଲାନ୍କୁ ରିଚାର୍ଜ କରୁଛନ୍ତି, ପ୍ରତିଦିନ 2 ଜିବିର ହାଇ ସ୍ପିଡ୍ ଡାଟା, 100ଟି SMS ଏବଂ ଅନଲିମିଟେଡ୍ କଲିଂ ମିଳିଥାଏ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,41,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,48,730 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂ ଫର୍ ବିଗିନର୍ସ। ଯଦି ଆପଣମାନେ ବିଗିନର୍ସ ଆଉ ଟ୍ରେଡ୍ କରିବାକୁ ଚାହୁଁଛନ୍ତି, ବେଷ୍ଟ ପ୍ଲାଟଫର୍ମ ରହୁଛି ଗ୍ରୋ ଆପ୍ଲିକେସନ୍। ଗ୍ରୋ ଆପ୍ଲିକେସନରେ ଆପଣମାନେ ଇଜିଲି ଟ୍ରେଡ୍ କରିପାରିବେ, ଶିଖିପାରିବେ, ପ୍ରାକ୍ଟିସ୍ କରିପାରିବେ, କାରଣ ଏହାର ଇଣ୍ଟରଫେସ୍ ବହୁତ ସହଜ ଅନ୍ୟ ଆପ୍ଲିକେସନ୍ ଠାରୁ। ତେଣୁ ଯଦି ଆପଣମାନେ ଟ୍ରେଡିଂ କରୁଛନ୍ତି ଆଉ ଟ୍ରେଡିଂ ଫର୍ ବିଗିନର୍ସ ଆପଣମାନେ ଷ୍ଟାର୍ଟ କରୁଛନ୍ତି, ତାହେଲେ ଟ୍ରେଡିଂ କରିବା ପୂର୍ବରୁ ଏଇସବୁ ଜିନିଷ ଜାଣିବା ଉଚିତ, ଯେପରିକି stop loss, resistance, buy, sell, ତା ସହିତ କ୍ୟାଣ୍ଡେଲ୍ ଷ୍ଟିକ୍ ବିଷୟରେ ନଲେଜ ନେବା ଦରକାର। ତାପରେ ଆପଣମାନେ କମ୍ ଆମାଉଣ୍ଟରୁ ପ୍ରାକ୍ଟିସ୍ ଆରମ୍ଭ କରିବା ଦରକାର। ଯେତେବେଳେ ପ୍ରାକ୍ଟିସ୍ କରିବେ 2-3 ମାସ, ତାପରେ ବଡ଼ ଆମାଉଣ୍ଟରେ ଇନଭେଷ୍ଟ କରିପାରିବେ। ତାପରେ ହେଉଛି ମ୍ୟୁଚୁଆଲ୍ ଫଣ୍ଡ। ଗ୍ରୋ ଆପ୍ଲିକେସନରେ କେବଳ ଟ୍ରେଡିଂ ନୁହେଁ, ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡରେ ବି ଇନଭେଷ୍ଟ କରିପାରିବେ। ମ୍ୟୁଚୁଆଲ୍ ଫଣ୍ଡରେ ଲମସମ୍ କରିପାରିବେ, SIP କରିପାରିବେ। SIP ମାନେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, ମାନେ ପ୍ରତି ମାସ କିଛି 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 ରଖିବେ। ଲଙ୍ଗ ଟର୍ମରେ ରଖିଲେ ଭଲ ଇଣ୍ଟରେଷ୍ଟ ମିଳିବ। ଲମସମ୍ ମାନେ ଏକାଛକେ 5 ଲକ୍ଷ, 2 ଲକ୍ଷ ରଖିଦେଲେ ରହିଲା, ଠିକ୍ ଅଛି। ତେଣୁ ଆପଣମାନେ ଚାହିଁଲେ ଇନଭେଷ୍ଟମେଣ୍ଟ ଆରମ୍ଭ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ବନ୍ୟା ଆଁରେ ଉତ୍ତର ଓଡ଼ିଶା। ଛଅ ଜିଲ୍ଲାର 52 ବ୍ଲକ ପୁଣି ବନ୍ୟାରେ ପ୍ରଭାବିତ। 33 ଗାଁ ପାଣି ଘେରରେ। 45,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଆଶ୍ରୟସ୍ଥଳରେ ଅଛନ୍ତି 38,000ରୁ ଅଧିକ ଲୋକେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସଂସଦରେ ପାରିତ MMDR ବିଲ୍କୁ ନେଇ ଚିଠି ଲେଖିଲେ ନବୀନ। ଓଡ଼ିଶାର ଆର୍ଥିକ ସ୍ୱାୟତ୍ତତା ଉପରେ ବଡ଼ ବିପଦ ବୋଲି କହିଲେ ନବୀନ। ଖଣିଜ ସମ୍ପଦରେ ଭରା ଓଡ଼ିଶା ପାଇଁ ବଡ଼ ଆର୍ଥିକ କ୍ଷତି ହେବ। ବିଲ୍କୁ ବିରୋଧ କରି ତୁରନ୍ତ ସର୍ବଦଳୀୟ ବୈଠକ ଡାକନ୍ତୁ। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ପାଇଁ ଦାବି କଲେ ନବୀନ।